ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହେଲା ଦେଶ। ଯୋଗମୁଦ୍ରାରେ ନଜର ଆସିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କୋଲକାତାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିଲେ ପିଏମ୍। ଗୁଜୁରାଟ ଅହମ୍ମଦାବାଦରେ ଯୋଗ କଲେ ଗୃହମନ୍ତ୍ରୀ ଅମିତ ଶାହା। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା ବୋଲି କହିଲେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଯୋଗାଭ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ଚାପମୁକ୍ତ ଜୀବନରେ ଯୋଗ ନିତ୍ୟାନ୍ତ ଜରୁରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନର ବିକାନେରରେ ପାଳିଲେ ଯୋଗ ଦିବସ। ରାଜଧାନୀ ଭୁବନେଶ୍ୱରଠୁ ପୁରପଲ୍ଲୀ ସବୁଠି ଯୋଗାଭ୍ୟାସରେ ତଲ୍ଲୀନ ହେଲେ ରାଜ୍ୟବାସୀ। ସୁସ୍ଥ ଆୟୁ ପାଇଁ ଯୋଗ, ଏଭଳି ଥିମ୍ ନେଇ ଆଜି ଦେଶ ବିଦେଶରେ ମହା ଆଡମ୍ବରରେ ପାଳନ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। 12ତମ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ରେଡ୍ ରୋଡରେ ଆୟୋଜିତ ଯୋଗାଭ୍ୟାସ ଓ ସମାରୋହରେ ହୋଇଥିଲେ ସାମିଲ। ଦେଶବାସୀଙ୍କୁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ସାରା ବିଶ୍ୱରେ ରହିଛି ଯୋଗର ଲୋକପ୍ରିୟତା। ଯୋଗ ପାଇଁ ବୟସର ସୀମା ନାହିଁ, ସବୁ ବର୍ଗ ପାଇଁ ଏହା ଜରୁରୀ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ସେହିପରି ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି।
योग केवल हमारे शारीरिक स्वास्थ्य पर ही फोकस नहीं करता। योग मानसिक स्वास्थ्य से शारीरिक स्वास्थ्य का मार्ग दिखाता है। इसलिए योग के विषय में युक्त चेष्टस्य कर्मसु कहा गया है, यानी हमें क्या करना चाहिए, क्या नहीं करना चाहिए, इसका बोध।
ଅନ୍ୟପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଯୋଗାଭ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଜାର ହଜାର ଲୋକଙ୍କ ସହ ଯୋଗାଭ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହ ଯୁବପିଢ଼ିଙ୍କୁ ମୋବାଇଲ ଛାଡ଼ି ଯୋଗକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗରେ ରହିଛି ସୁସ୍ଥ ଜୀବନର ଚାବିକାଠି। ଯୋଗ କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ବିକାଶର ଏକ ଶକ୍ତିଶାଳୀ ମାଧ୍ୟମ। ଯୋଗ ଆତ୍ମବିଶ୍ୱାସ ବଢ଼ାଏ, ରୋଗ କମାଏ ଓ ଚାପମୁକ୍ତ ଜୀବନ ଗଠନରେ ସହାୟକ ହୁଏ। ତେଣୁ ମୋବାଇଲ ଓ ସୋସିଆଲ ମିଡିଆରେ ସମୟ ନଷ୍ଟ କରି ପ୍ରତିଦିନ 20ରୁ 30 ମିନିଟ୍ ଯୋଗାଭ୍ୟାସ କରନ୍ତୁ।
ଯୁବବର୍ଗ ମଧ୍ୟ ସେମାନେ ଅନ୍ତତଃ ପକ୍ଷେ 20 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଏ ଯୋଗ ଏବଂ ପ୍ରାଣାୟାମକୁ ନିଜ ଜୀବନର ଅଙ୍ଗ ଭାବରେ, ଏକ ଅଂଶ ଭାବରେ ନିଅନ୍ତୁ, ଯେଉଁଥିପାଇଁ କି ସେମାନଙ୍କୁ ଏକାଗ୍ରତା କରିବାରେ ଏବଂ ସେମାନଙ୍କୁ ନୂତନ ଶକ୍ତି ଭରିଦେବାରେ ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଆତ୍ମବିଶ୍ୱାସ ମଧ୍ୟ ଆଣିଦେବ।
ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଯେ ସର୍ବନିମ୍ନ 20ରୁ 25 ମିନିଟ୍ ସବୁଦିନ ଯୋଗ ଅଭ୍ୟାସ କରିବା।
ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଯୋଗ ଦିବସ। ନେତା ମନ୍ତ୍ରୀଙ୍କଠୁ ନେଇ ସାଧାରଣ ଜନତା ସମସ୍ତେ ଆଜି ସକାଳୁ ସକାଳୁ ସମୂହ ଏକତ୍ରିତ ହୋଇ ଯୋଗାଭ୍ୟାସ କରିଥିଲେ। କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଥିଲେ ଯୋଗାଭ୍ୟାସ।
ଯୋଗ ଦ୍ୱାରା ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସମସ୍ତେ ପ୍ରତିଦିନ ଯୋଗ କରିବାର ଆବଶ୍ୟକତା ଅଛି ଏବଂ ଶେଷକୁ ଆମେ ଶପଥ ବି ନେଲୁ ଆମ ସମସ୍ତଙ୍କ ଜୀବନରେ ସବୁଦିନ ଯୋଗ କରିବା ପାଇଁ, ଯାହାଦ୍ୱାରା ଖାଲି ସ୍ୱାସ୍ଥ୍ୟ ନାହିଁ, ଆମ ମନ ବି ସୁସ୍ଥ ରହିବ।
ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ। ଆମେ ସମସ୍ତେ ଜାଣିଛୁ ଯେ ଜନ୍ମରୁ ମାନେ ମୃତ୍ୟୁ ସୁନିଶ୍ଚିତ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜରେ ବିଭିନ୍ନ କାର୍ଯ୍ୟକ୍ରମ ସମାଜ ସହିତ ଯୋଡ଼ି ହେଇକିରି ଆମକୁ କରିବାକୁ ପଡ଼ିଥାଏ।
ଢେଙ୍କାନାଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଉ ଭାଇ ଭଉଣୀମାନେ ଆମେ ଯୋଗ କଲୁ। ବହୁତ ଆରାମ ଲାଗୁଛି ଯୋଗ କଲେ। ଯୋଗ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଏ ଗୋଟେ ମେସେଜ ଯାଉ, ସମସ୍ତେ ଯୋଗ ଯଦି ଆମେ ଆପଣେଇବା, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଡାକ୍ତରଖାନାକୁ ଆମେ ବେଶୀ ଯିବା ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 27 ସେପ୍ଟେମ୍ବର 2014ରେ ଜାତିସଂଘ ସାଧାରଣ ସଭାରେ ପ୍ରଥମ କରି ଏକ ସ୍ୱତନ୍ତ୍ର ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ରେକର୍ଡ ସଂଖ୍ୟକ 175ଟି ଦେଶ ସମର୍ଥନ ଜଣାଇଥିଲେ। ଜାତିସଂଘର କୌଣସି ପ୍ରସ୍ତାବ ପାଇଁ ଏହା ସବୁଠାରୁ ବଡ଼ ସହ ସ୍ପନ୍ସରସିପ୍ ଥିଲା। ଯାହାପରେ 11 ଡିସେମ୍ବର 2014ରେ ଜାତିସଂଘ ଦ୍ୱାରା ପ୍ରତିବର୍ଷ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବା ପାଇଁ ସ୍ୱୀକୃତି ମିଳିଥିଲା। ସେହି ବର୍ଷ 21 ଜୁନ୍ 2015ରେ ପ୍ରଥମ କରି ସାରା ବିଶ୍ୱରେ ପାଳିତ ହୋଇଯାଇଥିଲା ଯୋଗ ଦିବସ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।